ବିଶ୍ୱ ହସ୍ତୀ ଦିବସ। ମନ୍ତ୍ରୀ କହିଲେ, ହାତୀ ମଣିଷର ଲଢ଼େଇରେ ମୃତ୍ୟୁ ହେଉଥିବା ବ୍ୟକ୍ତିଙ୍କର ଅନୁକମ୍ପା ରାଶି ବଢ଼ାଇବାକୁ ଆଲୋଚନା। ବାରିପଦାରେ ପାଳିତ ହୋଇଛି ବିଶ୍ୱ ହସ୍ତୀ ଦିବସ। ଶିମିଳିପାଳ କର୍ତ୍ତୃପକ୍ଷଙ୍କ ଦ୍ୱାରା ଆୟୋଜିତ ବିଶ୍ୱ ହସ୍ତୀ ଦିବସକୁ ମାନ୍ୟବର ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଶିମିଳିପାଳ କର୍ତ୍ତୃପକ୍ଷ ଏକ ଜଙ୍ଗଲ ସୁରକ୍ଷା ଏବଂ ହାତୀଙ୍କ ସୁରକ୍ଷା ବିଷୟରେ ଏକ ଆଲୋଚନା ଚକ୍ର କରିଥିଲେ। ଏଥିରେ ମନ୍ତ୍ରୀ ଶ୍ରୀ ଗଣେଶ ରାମ ଖୁଣ୍ଟିଆ ହାତୀଙ୍କ ସୁରକ୍ଷା ଏବଂ ହାତୀ ମଣିଷର ଲଢ଼େଇକୁ କିଭଳି ଭାବରେ ରୋକାଯାଇପାରିବ ସେ ନେଇ ଉଦ୍ବୋଧନ ଦେଇଥିଲେ। ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ କହିଛନ୍ତି, ଆଗାମୀ ଦିନରେ ହାତୀଜନିତ ମଣିଷ ମୃତ୍ୟୁର ସହାୟତା ରାଶିକୁ ଆହୁରି ଅଧିକା କରାଯିବା ପାଇଁ ଚିନ୍ତା କରାଯାଇଛି। ଯେଉଁମାନେ ଅନୁକମ୍ପା ରାଶି ପାଇବାକୁ ବିଳମ୍ବ ହେଉଛି, ସେମାନେ କିଭଳି ଶୀଘ୍ର ପାଇପାରିବେ ସେ ନେଇ ମଧ୍ୟ ଆଲୋଚନା କରାଯାଉଛି। ବାରିପଦାରେ ଆୟୋଜିତ ହସ୍ତୀ ଦିବସରେ ମନ୍ତ୍ରୀଙ୍କ ସମେତ ବାରିପଦା ବିଧାୟକ ପ୍ରକାଶ ସୋରେନ, ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ ପ୍ରକାଶ ଚାନ୍ଦ ଗୋଗିନେନୀ, ଅନେକ ଡିଏଫ୍ଓ, ରେଞ୍ଜ ଅଫିସର, ବନ କର୍ମଚାରୀ, ସ୍କୁଲ କଲେଜର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ବନ ବିଭାଗରେ କାର୍ଯ୍ୟରତ ଥିବାବେଳେ ଶହୀଦ ବନ କର୍ମଚାରୀଙ୍କ ସ୍ତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା।
ସମସ୍ତଙ୍କୁ ଶୁଭକାମନା ଦେବି। ଆଜି ଆନ୍ତର୍ଜାତିକ ହସ୍ତୀ ଦିବସ। ଏ ପବିତ୍ର ଦିନରେ ସମଗ୍ର ପୃଥିବୀବାସୀଙ୍କୁ, ଭାରତବାସୀଙ୍କୁ, ଓଡ଼ିଶାବାସୀ, ମୟୂରଭଞ୍ଜବାସୀଙ୍କୁ ଜଙ୍ଗଲ ବିଭାଗ ତରଫରୁ ଜଙ୍ଗଲ ମନ୍ତ୍ରୀ ହିସାବରେ ଶୁଭକାମନା ଜଣାଇବି। ନିଶ୍ଚିତ ସମସ୍ତଙ୍କର ଜୀବନ ସୁରକ୍ଷିତ, ସୁଗମ ହେଉ ଏବଂ ପ୍ରକୃତିର ନିୟମ ଅନୁସାରେ ଏବଂ ଆଜିର ଗାଇଡ଼ଲାଇନ୍ ଅନୁସାରେ ସମସ୍ତଙ୍କୁ ସମ୍ମାନ ଦେବା, ସମସ୍ତଙ୍କର ରହିବାର ଅଧିକାର ଯେଉଁ ଅଛି, ପ୍ରକୃତିର ନିୟମକୁ ନିଶ୍ଚିତ ଭାବରେ ପାଳନ କଲେ ଆମେ ଯାହାଙ୍କ ପାଇଁ ଆଜି ଏଠି ଆମର ଉତ୍ସବ ମନା ହେଲା, ଆନ୍ତର୍ଜାତିକ ହସ୍ତୀ ଦିବସ ମନା ହେଲା, ଲୋକଙ୍କୁ ଜଣେଇବାର ଅଛି, ଲୋକଙ୍କୁ ସିଭିଲାଇଜେସନ୍ କରିବାର ଅଛି, ତାଙ୍କୁ ଶିକ୍ଷିତ କରିବାର ଅଛି। ନିଶ୍ଚିତ ଭାବରେ ପ୍ରକୃତିର ନିୟମ, ଏ ସୃଷ୍ଟିର ନିୟମକୁ ମାନିବାର ଅଛି। ନୀତି ନିୟମର କଥା ଅଛି, ନିଶ୍ଚିତ ଭାବରେ ତାକୁ ଅଧିକାର ଅଧିକା ତାକୁ ଷ୍ଟ୍ରିକ୍ଟ କରିବାର ଅଛି। ବାହାରେ ଶିକାରମାନେ ଭିତରେ ଇଲିଗାଲି ଯେଉଁ ପ୍ରବେଶ କରୁଛନ୍ତି, ତାକୁ ନଜର ରଖିକି କେଉଁମାନେ ଶିକାରରେ ଇନଭଲ୍ଭ ହେଉଛି, whether they are belongs to the local people, whether they are belongs to the outer people, ସେ ଜିନିଷ ଗୁଡ଼ାକ ଆମେ ପଏଣ୍ଟ ଆଉଟ୍ କରିବାର ଡିପାର୍ଟମେଣ୍ଟକୁ ଆମେ କଡ଼ା ନିର୍ଦ୍ଦେଶ ଦେଇଛୁ। ଆଗାମୀ ଭବିଷ୍ୟତରେ ଆମର ପ୍ରତ୍ୟେକ ଜାଗାରେ କିଛି ଇଣ୍ଟେଲିଜେନ୍ସ ରହିବେ, ବାହାରୁ କେତେ ଶିକାର ଆସୁଛନ୍ତି, ଭିତର ଲୋକମାନେ କେତେ ଇନଭଲ୍ଭ କରୁଛନ୍ତି, ଏ ଯେଉଁ ଫ୍ରାକ୍ସନ୍ଟା ରହୁଛି ତାକୁ ଅନୁଧ୍ୟାନ କରିକି ତାକୁ ରୋକାଯାଇପାରିବ। ନିଶ୍ଚିତ ଭାବରେ ଯେଉଁମାନେ ସମସ୍ତଙ୍କୁ ଦିଆହେଉଛି, ଆମ ନଜରକୁ ଯଦି ସେମିତି ଅଛି, ତା କମ୍ପନସେସନ୍ଟାକୁ ଆମେ 6 ଲକ୍ଷ କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆଗାମୀ ଭବିଷ୍ୟତରେ ତାଙ୍କ ଦୃଷ୍ଟିକୁ ଆଣିକି ତାକୁ କେମିତି ଅଧିକାରୁ ଅଧିକା କରାଯିବ, ବାଇଚାନ୍ସ ହାତୀ ଆସିକି ଗାଁକୁ କିଛି କାହାରେ ଲାଇଫଟା ଯଦି ନଷ୍ଟ ହେଇଗଲା, ତାକୁ ଅଧିକା ଅଧିକା କମ୍ପନସେସନ୍ କେମିତି ବଢ଼ାଯାଇପାରିବ, ସେ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ଆଣିକି ତାକୁ କାର୍ଯ୍ୟକାରୀ କରାଯିବ। ଶିମିଳିପାଳ ହାତୀ ସଂଖ୍ୟା କମିନି, ହାତୀ ସଂଖ୍ୟା ଅଛି ଏବେ ବି। ଶିମିଳିପାଳ ଏକୋଲୋଜିକାଲି ଇଟସେଲ୍ଫ ବାଲାନ୍ସରେ ଥାଏ। ସେଥିରେ ଲୋକମାନଙ୍କର ଭଲ ପ୍ରକୃତିର ନୀତି ନିୟମ କରିକି ଚଳନ୍ତି, ସାଧାରଣ ଜୀବନଯାପନ କରନ୍ତି। ଡିଷ୍ଟର୍ବ କେଉଁମାନେ କରୁଛନ୍ତି? ପାରିପାର୍ଶ୍ୱିକ ଲୋକମାନେ ଆସୁଛି, ସେମାନେ ଲୋକାଲ ଲୋକଙ୍କୁ ଧରିକି କିଛି ଡିଷ୍ଟର୍ବ କରିବା ପାଇଁ ଚାହୁଁଛନ୍ତି, ଅସାମାଜିକ କାମ କରିବା ପାଇଁ ସେମାନଙ୍କୁ ବିଭିନ୍ନ ପ୍ରକାର ଲୋଭ ଦେଖେଇକି ଯେଉଁ ପରିବେଶଟାକୁ ଆମର ଖରାପ କରୁଛନ୍ତି। ଆଗାମୀ ଭବିଷ୍ୟତରେ ବିଭାଗ ବିଷୟରେ ନିଶ୍ଚିତ ଅଧିକରୁ ଅଧିକ ଗୁରୁତ୍ୱ ଦେବ।
ଆଜି ୱାର୍ଲଡ ଏଲିଫେଣ୍ଟ ଡେ ସେଲିବ୍ରେସନ୍ ପାଇଁ ଆମେ ସମସ୍ତେ ଏଇଠି ଥିଲୁ। ସ୍କୁଲ ପିଲାମାନେ, ପବ୍ଲିକ और ଷ୍ଟାଫ୍ ସମସ୍ତେ और ହନରେବଲ୍ ମିନିଷ୍ଟର, ଫରେଷ୍ଟ ମିନିଷ୍ଟର ବି ଆଜି ଆସିଥିଲେ। ସୋ ଆଜିର ଏ ପ୍ରୋଗ୍ରାମରେ ଆମେ ଡିସ୍କସନ୍ କଲୁ କେମିତି ହାତୀକୁ ଆମେ ପ୍ରୋଟେକ୍ସନ୍ ଦେବା और ହାତୀଠୁ କେମିତି ଲୋକଙ୍କୁ ବି ମାନେ ଯେଉଁ ହାତୀ ଡ୍ୟାମେଜ୍ କରୁଛି, ଏଗ୍ରିକଲଚର କ୍ରପକୁ ଡ୍ୟାମେଜ୍ କରୁଛି, ସେ କେମିତି ଆମେ କମେଇବା। ସୋ ଫାର୍ଷ୍ଟ ଅଛି ଆମେ ଆୱେରନେସ୍ ପ୍ରୋଗ୍ରାମ ସବୁ ଜାଗାରେ ଆର ଆମେ ଇଏ କରିବୁ, ଆରେଞ୍ଜ କରିବୁ। ଆଉ ସେପରେ ଯେଉଁ ହାତୀ ଉପରେ ଯେଉଁ ଇଏ ହେଉଛି, କ'ଣ ପୋଚିଂ ଥିବ ୟା ଅଲଗା ଅଲଗା ମାନେ ହାତୀ ଡେଥ୍ ହେଉଛି, ସେ କେମିତି ପ୍ରିଭେଣ୍ଟ କରିବା ସେ ବି ଆମେ ଚିନ୍ତା କରୁଛୁ। ନୂଆ ନୂଆ ଟେକ୍ନୋଲୋଜି ଆମେ ଅଣାହେଇଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କରିକି ଆମେ କ୍ୟାମେରା और ବାକି ଡିଟେକ୍ସନ୍ ଇକ୍ୱିପମେଣ୍ଟସକୁ ଆମେ ଶିମିଳିପାଳରେ ବସୁଛୁ। और ହାତୀ ଶିକାରୀ କମେଇବାକୁ ଆମେ ଶିକାରୀମାନଙ୍କୁ ଯାଇକି ତାଙ୍କର ଗାଁକୁ ଯାଇକି ଧରିକି ଆଣୁଛୁ।
और ବହୁତ ଅଲମୋଷ୍ଟ 30-40 ଲୋକଙ୍କୁ ଆମେ ହାର୍ଡ଼କୋର୍ ହାତୀ ଶିକାରଙ୍କୁ ଧରିକି ଜେଲ୍ ପଠାଇଛୁ। ଆଉ ସେ ଭିତରେ କିଛି ଜଣଙ୍କୁ ଅଲରେଡ଼ି କନଭିକ୍ସନ୍ ବି ହେଇଯାଇଛି, 3 ବର୍ଷ ରିଗରସ୍ ଇମ୍ପ୍ରିଜନମେଣ୍ଟ ବି ହେଇଯାଇଛି। ସୋ ମୁଁ ଆଶା କରୁଛି ବହୁତ ମାନେ ଜଲ୍ଦି ହାତୀ ଶିକାରୀ ଟୋଟାଲି ଶିମିଳିପାଳରେ ଜିରୋ ହେଇଯିବ। और ବାହାରେ ଯେଉଁ ହାତୀ ଆସିକି ଆମ ଏଗ୍ରିକଲଚର କ୍ରପ୍କୁ ଡ୍ୟାମେଜ୍ କରିଛନ୍ତି, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ଆପ୍ଲିକେସନ୍ କରିଛି। ସୋ ଆପ୍ଲିକେସନ୍ ଦ୍ୱାରା ଆମେ ଆମ ଷ୍ଟାଫ୍ ଇମିଡ଼ିଏଟଲି ୱିଥିନ୍ 24 ଆୱାର୍ସ ଯାଇକି ଯଦି କିଛି କ୍ରପ୍ ଡ୍ୟାମେଜ୍ ଥିବ ୟା ଯଦି ହାତୀ ଜଣକୁ ମାରିଛି, ସୋ ଯାଇକି ସେମାନେ ଅପଲୋଡ଼ କରିବେ ଆପ୍ଲିକେସନ୍ରେ। ଅନୁକମ୍ପା ଆପ୍ଲିକେସନ୍ ଅଛି, ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ୱିଥିନ୍ 48 ଆୱାର୍ସ ସମୟ ବାଧ୍ୟ ତାଙ୍କୁ ଯେଉଁ କମ୍ପେନସେସନ୍ ଗଭର୍ଣ୍ଣମେଣ୍ଟ ଦେଉଛି, ସେ କମ୍ପେନସେସନ୍ ତାଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ପଇସା ପଳାଇବ।
ନା ବିବେକାନନ୍ଦ ପଟ୍ଟନାୟକ। ମୁଁ ମୟୂରଭଞ୍ଜ ଜିଲ୍ଲାର ପୂର୍ବତନ ୱାଇଲ୍ଡ ଲାଇଫ ୱାର୍ଡେନ। ଇଏ ବିଶ୍ୱ ହସ୍ତୀ ଦିବସ ଯେଉଁ ଆମର ପାଳନ କରାଯାଉଛି ଅଗଷ୍ଟ 12ରେ, ଆମେ ହାତୀର ସଚେତନତା ପାଇଁ ଆମେ ସମସ୍ତଙ୍କୁ, ଲୋକମାନଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ପ୍ରତ୍ୟେକ ବର୍ତ୍ତମାନ କଥା ହେଉଛି, ଯୋଉ ଆମର ଶିମିଳିପାଳରେ ଯୋଉ ହାତୀ ଅଛନ୍ତି, ଆମେ ପ୍ରାୟ ଦେଖୁଛୁ ଅନେକ ସମୟରେ ସେମାନେ ଶିକାର ହେଉଛନ୍ତି ଏବଂ ଆମର ଯୋଉ ଜଙ୍ଗଲ ବିଭାଗ ତରଫରୁ ଅନେକ ପଦକ୍ଷେପ ମଧ୍ୟ ନିଆଯାଉଛି, ଅନେକ ହାତୀ ଶିକାରୀକୁ ମଧ୍ୟ ଧରା ହେଇଛି। କିନ୍ତୁ ଯେତେବେଳେ ଯାଏ ଲୋକମାନଙ୍କର ସେ ଭିତରେ ସଚେତନ ହେଇନାହାନ୍ତି ଆଉ ଲୋକମାନେ ଯେତେବେଳେ ଯାଏ ମାନେ ହାତୀକୁ ଗୋଟେ ମୂଲ୍ୟବାନ ବସ୍ତୁ ବୋଲି ଭାବିକି କେମିତି ଆମେ ତାକୁ ବଞ୍ଚେଇ ପାରିବା, ସେ ଦିଗରେ ସଚେତନ ନ ହେଇଛନ୍ତି, ସେଇଟା ହେଇପାରିବ ନାହିଁ। ଆଉ ଦ୍ୱିତୀୟ ଜିନିଷ ହଉଛି, ଆମର ଯୋଉ ଶିମିଳିପାଳ ବାହାରେ ଯୋଉ ଗାଁ ଗଣ୍ଡାରେ ଯୋଉ ଆମର ହାତୀମାନେ ଆମର ଆସୁଛନ୍ତି, ଯୋଉଟା କି ଲୋକମାନଙ୍କର ତାଙ୍କର ଯୋଉ ଏଲିଫାଣ୍ଟ କରିଡର ହିସାବରେ ଯିବା କଥା, ଲୋକମାନଙ୍କର ଯୋଉ ଧାନ ବିଲ ନଷ୍ଟ ହଉଛି, ଅନେକ ଘର ଭାଙ୍ଗୁଛି, ପନିପରିବା ନଷ୍ଟ ହଉଛି, ସେଗୁଡାର ବି ଠିକ ସମୟରେ ତାଙ୍କର ଯୋଉ ଅନୁକମ୍ପା ଆପ୍ ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟ କରିଛି, କିନ୍ତୁ ଲୋକମାନେ ସଠିକ ସମୟରେ ତାର ଲାଭ ପାଇପାରୁନାହାନ୍ତି, ଯୋଉଟା କି ତାଙ୍କ ମଧ୍ୟରେ ମଧ୍ୟ ରିଜେଣ୍ଟମେଣ୍ଟ ରହୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ପ୍ରାୟ ବାହାରେ ଏବେ ରାସଗୋବିନ୍ଦପୁରରେ ଗୋଟେ ଘଟଣା ହେଇଥିଲା, ନହେଲେ କୌଣସି ଶିମିଳିପାଳ ବାହାରେ କେବେ ହାତୀକୁ ଲୋକମାନେ ମାରିବାର କୌଣସି ନଜର ନାହିଁ।
ବାରିପଦାରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।